ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଲୋକଗୀତର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଲୋକଗୀତ ରହିଛି, ସେଗୁଡ଼ିକ ଆଲୋଚନା କରିବା। ସେଥିମଧ୍ୟରୁ ଉଦାହରଣ ହେଉଛି ନାରୀ ପୁରୁଷ ଗୀତ, ଯେଉଁଥିରେ ଅନେକ ଗୁଡ଼ିଏ ଉଦାହରଣ ରହିଛି ଗୀତିକା, ଯାହାକୁ ଗାଥା ଗୀତିକା, ସ୍ମୃତି ଗୀତିକା, ଶବର ସବର୍ଣ୍ଣ ଗୀତିକା, ନାଁ ଦିଆ ଇତ୍ୟାଦି। ଏ ଯେଉଁ ଗାଥା ଗୀତିକା, ଗାଥା ଗୀତିକା ତ ସାଧାରଣତଃ ଏଗୁଡ଼ିକ ପରମ୍ପରା ବା ମୌଖିକ ପରମ୍ପରାରୁ ସଂଗୃହୀତ ଗୀତିକା, ଯେଉଁ ଗୀତିକା ଗୁଡ଼ିକ ପୁରାଣର କିଛି ରୋମାଞ୍ଚକର କାହାଣୀ, ଉପଦେଶାତ୍ମକ କାହାଣୀ, ଇତିହାସର କିଛି କାହାଣୀ ଏବଂ କିମ୍ବଦନ୍ତୀମୂଳକ କିଛି ଘଟିଯାଇଥିବା ଘଟଣାବଳୀର କାହାଣୀକୁ ନେଇକି ରଚିତ। ତା ସହିତ ମଧ୍ୟ ବାଦ୍ୟଯନ୍ତ୍ର ଦ୍ୱାରା କିଛି ଗୀତ ଆଲୋଚନା ବୋଲାଯାଇଥାଏ, ଯାହାକୁ ରାମତାଳି, ଖଞ୍ଜଣି, ଧୁଡ଼ୁକି, ବଂଶୀ ଇତ୍ୟାଦି ପ୍ରଧାନ। ଏଥିରେ ସାଧାରଣତଃ ସ୍ୱର ଓ ଗୌଣ ଆଖ୍ୟାନକୁ ହିଁ ମୁଖ୍ୟ ସ୍ଥାନ ଦିଆଯାଇଥାଏ। ଆଉ କିଛି କାହାଣୀ ଅଛି ଗାଥା ଗୀତିକା ମଧ୍ୟରେ, ଉଦାହରଣ ହେଉଛି ବଉଳା ଗାଈ ଗୀତ, ଯାହାକୁ କି ଆମେ ପିଲାଦିନରୁ କେଉଁ ପୂର୍ବପୁରୁଷମାନଙ୍କ ଠାରୁ ଆମେ ଶୁଣିଛେ, ଶିଖିଛେ, ପିଢ଼ି ପରେ ପିଢ଼ି ଏଇ କଥାକୁ ସମସ୍ତେ ଆମେ ଜାଣିଛେ, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣିଛେ। ସୁବାଣୀ ଗାଈ ଗୀତ, ହଂସ ହଂସୁଲି କଥା, ବିଶିକେଶନ, ଦୁଇ ପକ୍ଷୀ, କଳାପାଣି ଭଳି ଏକ ମାନସ ପଟରେ ଏକ ଭୟାବହ କାହାଣୀ, ଏଗୁଡ଼ିକୁ ଗୀତି କବିତା ବୋଲି କୁହାଯାଏ ବା ଏଗୁଡ଼ିକ ନାରୀ ପୁରୁଷ ଉଭୟ ଗାଇଥାନ୍ତି। ଯେଉଁ ଗାଥା ଗୀତିକ ଗୁଡ଼ିକରେ ଗ୍ରାମ୍ୟ ବଧୂର ନିର୍ଯାତିତର କାହାଣୀ, ଯେଉଁ ସମୟରେ ଗ୍ରାମମାନଙ୍କରେ ବୋହୂମାନଙ୍କ ପ୍ରତି ଅତ୍ୟାଚାର କରାଯାଉଥିଲା, ସେ କଥାକୁ ନେଇ କିଛି କାହାଣୀ ଏବଂ ପତି ବିରହ ବିଧୁରା ବା ବଧୂର ନୀରବ ଅଶ୍ରୁପାତ, ତା ସହିତ ସନ୍ତାନହରା ଜନନୀ, ସନ୍ତାନ ହରାଇଥିବା ମାଆର କାହାଣୀ, ମର୍ମବାଣୀ, ଏଗୁଡ଼ିକ କରୁଣ ରସାତ୍ମକ, ସ୍ମୃତି ମଧୁର ଏବଂ ଏଗୁଡ଼ିକ ଅଭୁଲା ସ୍ମୃତି, ଏଇଗୁଡ଼ିକୁ ନେଇକି ଗାଥା ଗୀତିକା ତିଆରି ହୋଇଥାଏ। ସ୍ତୁତି ଗୀତିକା କ'ଣ? ସ୍ତୁତି ଗୀତିକା କହିଲେ ଯେଉଁଗୁଡ଼ିକ ଉଭୟ ନାରୀ ଓ ପୁରୁଷମାନେ ଆବୃତ୍ତି କରିଥାନ୍ତି, ଯେମିତିକି ବୃନ୍ଦାବତୀ କଥା, ବୃନ୍ଦାବତୀଙ୍କ କାହାଣୀ। ଗାଁରେ ନାରୀମାନେ ସାଧାରଣତଃ ସ୍ତ୍ରୀ ଲୋକମାନେ ସନ୍ଧ୍ୟା ସମୟରେ ବୃନ୍ଦାବତୀକୁ ସଞ୍ଜ ଧୂପ ଦେଇଥାନ୍ତି, ତା ସହିତ ସକାଳେ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ଗ୍ରାମ ଦେବତୀମାନଙ୍କ ଠାରେ ଦୀପ ଜଳାଇ ମଙ୍ଗଳା ସ୍ତୁତି କରିଥାନ୍ତି, ଯାହା ଦେବାଦେବୀଙ୍କ କୃପାରୁ ବା ପରିବାରର ମଙ୍ଗଳ ସାଧନ କରି ଘରର ବୋହୂମାନେ ଏହିସବୁ ଗୀତିକା ଗୁଡ଼ିକୁ, ସ୍ତୁତି ଗୀତିକା ଗୁଡ଼ିକକୁ ଗାଇଥାନ୍ତି, ଯେଉଁ ଗୀତିକା ଗୁଡ଼ିକ ଉଭୟ ନାରୀ ଓ ପୁରୁଷମାନେ ମଧ୍ୟ ଗାଇପାରିବେ। ସେଥିମଧ୍ୟରେ ଅଛି କୃଷକ, ଯେମିତି କୃଷି କର୍ମରେ ତା'ର ନିୟୋଜିତ ଥିବା ସମୟରେ ସେ ମଧ୍ୟ ତା'ର ମନକୁ ଖୁସି ରଖିବା ପାଇଁ ଏବଂ ସମୟର ବ୍ୟସ୍ତତା ଭିତରେ ସିଏ ତା'ର ମଧ୍ୟ ଏଇ କୃଷି ଗୀତିକା ଗୁଡ଼ିକୁ ଗାଇଥାଏ, ଯାହାକୁ ଯେଉଁଗୁଡ଼ିକ ସ୍ତୁତି ଗୀତିକା ମଧ୍ୟରେ ଉଦାହରଣ। ମୃଗୁଣୀ ସ୍ତୁତି ଅଛି, ତା ସହିତ ହଳିଆ ମୃଗୁଣୀ ସ୍ତୁତି। ହଳ କରିବା ସମୟରେ ମୃଗୁଣୀକୁ ଏକ ପ୍ରତୀକ ସ୍ୱରୂପ ନେଇ ହଳିଆଟି କିଭଳି ତା'ର ଗୀତକୁ ବା ଶ୍ରମ ଲାଘବ ପାଇଁ ଆବୃତ୍ତି କରିଥାଏ। ନାଁ ଦିଆ ଗୀତ କ'ଣ ନା, ନାଁ ଦିଆ କହିଲେ ସାଧାରଣତଃ ଏହି ଗୀତିକା ଗୁଡ଼ିକ ବୁଦ୍ଧି ପରିମାପକ ତଥା ମନୋରଞ୍ଜନ କ୍ରୀଡ଼ା ବା ବୁଦ୍ଧିର ପରୀକ୍ଷା ଏହି ଗୀତିକା ଗୁଡ଼ିକରେ ସାଧାରଣତଃ ପ୍ରଶ୍ନ ଉତ୍ତର ଛଳରେ ହୋଇଥାଏ। ଯେମିତିକି ଜଣେ ପଦଟିଏ ବୋଲେ ଓ ଅନ୍ୟ ଜଣକ ଉତ୍ତର ତାର ପ୍ରଶ୍ନର ଉତ୍ତରକୁ ଆଉ ଗୋଟେ ଗୀତରେ ଗୀତିକା ଆକାରରେ ଦେଇଥାଏ, ଦୁଇଟି ଶବ୍ଦରେ ତାକୁ ପ୍ରକାଶ କରିଥାଏ। ଏହି ପଦଟି ବା ପ୍ରଶ୍ନଟିର ଗଠନରେ ଲୋକ କବି ସମସ୍ତ କାବ୍ୟ କଳା କୌଶଳ ବିନିଯୋଗ କରିଥିଲା ଭଳି ମନେ ହୁଏ, ଯେମିତିଆ ସତେ ଯେମିତି ସେ ପ୍ରଶ୍ନଟି ଗୀତ ଆକାରରେ ସେ ଏକ ଆନନ୍ଦପୂର୍ଣ୍ଣ ବା କୌତୁହଳପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଥାଏ। ଏହି ନାଁ ଦିଆ ପରମ୍ପରା ଅତି ପ୍ରାଚୀନ, ଏହା ପୁରାତନ କାଳରୁ ବହୁ ପ୍ରାଚୀନ। ଏହାକୁ ପିଢ଼ି ପରେ ପିଢ଼ି ମଧ୍ୟ ଏହି ଗୀତଟି ଆଲୋଚନା ହୋଇଥାଏ। ପୃଥିବୀର ବିଭିନ୍ନ ଦେଶରେ ଏହା ଖ୍ରୀଷ୍ଟପୂର୍ବ କାଳରୁ ବହୁ କାଳରୁ ପ୍ରଚଳିତ। ସଭ୍ୟ ଏବଂ ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କ ଦ୍ୱାରା ଏହିଟା ଆଦୃତ ହୋଇଥାଏ।
ଯାହାକୁ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ଏହି ବୁଦ୍ଧି ପରୀକ୍ଷା କ୍ରୀଡ଼ାରେ ଭାଗ ନେଇଥାନ୍ତି ଏବଂ ନାଁ ଦିଆ ପ୍ରଶ୍ନ ପଦଟିରେ ପ୍ରକାଶିତ ତା'ର ବାହ୍ୟ ଅର୍ଥ ଏବଂ ତା'ର ପ୍ରକୃତ ଗୂଢ଼ ଅର୍ଥ ମଧ୍ୟ ନିହିତ ହୋଇଥାଏ। ଅନ୍ତର୍ନିହିତ ଅର୍ଥଟିକୁ ସେ ଲୋକଲୋଚନକୁ ଆଣିଥାନ୍ତି। ଉଦାହରଣ କ'ଣ ନା, ମାଆଟି ଝାମ୍ପୁରି ମୁଣ୍ଡି, ଝିଅଟି ରକତ ତୁଣ୍ଡି। ଯେମିତି ତା'ର ଗୀତର ଶୁଭୁଥିବା କଥା, ତା'ର ବାହ୍ୟ ଅର୍ଥ ଓ ତା'ର ଗୁହ୍ୟ ଅର୍ଥ ଅଲଗା ଅଲଗା। ଏହାର ବାହ୍ୟ ଅର୍ଥ ହେଉଛି ମା ଝାମ୍ପୁରି ମୁଣ୍ଡି, ଅର୍ଥାତ୍ ଅସୁନ୍ଦରୀ ହେଲେ ମଧ୍ୟ ଝିଅଟି ନାଲି ଓଠଯୁକ୍ତା, ସୁନ୍ଦର ଯୁକ୍ତା ବୋଲି ଏହି ପଦଟିରେ ଆବୃତ୍ତି ହୋଇଛି। ତେଣୁ ତା'ର ଅର୍ଥ ପ୍ରକୃତ ସରସ ସୁନ୍ଦର ଅର୍ଥଟି ହେଉଛି ଲଙ୍କା ମରିଚ। ତା'ର ଅର୍ଥ ପ୍ରଶ୍ନ ଆକାରରେ ଉତ୍ତରଟି ଲୁଚି ରହିଥାଏ। ସେମିତି ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ, ଚାଳ। ନହ ନହକା ପତର ବଙ୍କା, ତା ଫଳ ଫଳେଇ ମୁଠାଏ 60 ଟଙ୍କା, ଧାନ। ତା ଅର୍ଥ ସ୍ୱର୍ଗରୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ, ତାଳ। ଏହାକୁ କୁହନ୍ତି କ'ଣ ନା ନାଁ ଦିଆ ଗୀତ। ନାଁ ଦିଆ ଗୃହ ଶିକ୍ଷାର ଏକ ଅଙ୍ଗ ଭାବେ ଗ୍ରହଣ କରାଯାଇଥାଏ। ଅବସର ବିନୋଦନ ସମୟରେ ଏଗୁଡ଼ିକୁ ବୃଦ୍ଧ ଓ ବୃଦ୍ଧା ସେମାନଙ୍କର ନାତି ନାତୁଣୀକୁ ପ୍ରଶ୍ନ ଆକାରରେ ଏକୁ ଶିକ୍ଷା ଦେଇଥାନ୍ତି। ଏହାକୁ ମନେ ମନେ ଚିନ୍ତା କରାଯାଇ ଏହାର ଉତ୍ତର ଖୋଜାଯାଇଥାଏ। ପାଲା ଓ ଦାସକାଠିଆରେ ଏହି ପ୍ରତିଯୋଗିତାମୂଳକ ପ୍ରଶ୍ନ ଉତ୍ତର ଛଳରେ ପୌରାଣିକରେ ଏବଂ ସାଧାରଣ ଜ୍ଞାନ ଅର୍ଥରେ ମଧ୍ୟ ପରଖା ପରଖି କରି ଏହି ଶ୍ରେଣୀଭୁକ୍ତ ଗୀତିଆ ଗୁଡ଼ିକୁ ଆବୃତ୍ତି କରାଯାଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ଶିଶୁ ଗୀତ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।